ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହକୁ ମିଳିଲାନି ନ୍ୟାୟ। କେନ୍ଦ୍ର ସରକାରଙ୍କ 75ତମ ସ୍ୱାଧୀନତା ଦିବସ କାର୍ଯ୍ୟସୂଚୀରେ ପାଇଲାନି ସ୍ଥାନ। ରାଜ୍ୟ ସରକାରଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ମିଆଁମାରରେ ସୀମା ଟପିଲା ସେନାର ବର୍ବରତା। ସେନା ଶାସନ ବିରୋଧରେ ପ୍ରତିବାଦ ବେଳେ ମୁହାଁମୁହିଁ ଯବାନ ଏବଂ ଆନ୍ଦୋଳନକାରୀ। ଯବାନଙ୍କ ଗୁଳିରେ 91 ମୃତ। ବିଶ୍ୱବ୍ୟାପୀ ଘଟଣାକୁ ନିନ୍ଦା। ଦେଶରେ ଭୟ ବଢ଼ାଉଛି କରୋନାର ଦ୍ୱିତୀୟ ଲହର। ଦୈନିକ ସଂକ୍ରମଣ ଟପିଲାଣି 60,000। 300 ଆଡ଼କୁ ମୁହାଁଉଛି ମୃତ୍ୟୁ ସଂଖ୍ୟା। ଦେଶରେ 6 ରାଜ୍ୟର ସଂକ୍ରମଣ ଚିନ୍ତାଜନକ। ମାଲକାନଗିରିରେ ବଡ଼ଯାତ୍ରାରେ ଭକ୍ତ ମାନିଲେନି କରୋନା କଟକଣା। ପ୍ରଶାସନର ବାରଣ ସତ୍ତ୍ୱେ ପର୍ବରେ ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। କାମ ଦେଲାନି ନାଇଟ୍ କର୍ଫ୍ୟୁ। ସଚିନଙ୍କ ପରେ ୟୁସୁଫ ପଠାନଙ୍କୁ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ ଆସିବା ପରେ ଟ୍ୱିଟ୍ କରି ଜଣାଇଲେ ୟୁସୁଫ। ଘରୋଇ ସଙ୍ଗରୋଧରେ ରହି କରୁଛନ୍ତି ଚିକିତ୍ସା। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ନିଜର ପରୀକ୍ଷା କରାଇ ନେବାକୁ ଦେଲେ ପରାମର୍ଶ। ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍ରେ ଆଜି ଖେଳାଯିବ ନିର୍ଣ୍ଣାୟକ ତୃତୀୟ ମ୍ୟାଚ୍। ପୁନେରେ ଫାଇନାଲ ମୁକାବିଲା। 1-1ରେ ସମାନ ସ୍ଥିତିରେ ଅଛି ସିରିଜ୍। ବିଜୟୀ ଦଳ ହାତେଇବ ଟ୍ରଫି। କର ବା ମର ସ୍ଥିତିରେ ଟିମ୍ ଇଣ୍ଡିଆ। ଆଜି ପବିତ୍ର ଦୋଳ ପୂର୍ଣ୍ଣମୀ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସୁନାବେଶ। ମହଣ ମହଣ ସୁନାରେ ରାଜାବେଶରେ ରତ୍ନ ସିଂହାସନରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଦୋଳବେଦୀରେ ଠାକୁରଙ୍କ ସହ ଫଗୁ ଖେଳିଲେ ଭକ୍ତ। ଠାକୁରଙ୍କ ସାମ୍ନାରେ ଆଜି ପଢ଼ାଯିବ ନୂଆ ପାଞ୍ଜି।